ଜୋରଦାର ଚାଲିଛି ମରାମତି କାର୍ଯ୍ୟ। ସ୍ଥିତି ସ୍ୱାଭାବିକ କରିବା ପାଇଁ ଦିନ ରାତି କାମ ଚାଲିଛି। 376 ଅଫିସର ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି। ରାଜଧାନୀକୁ 13ଟି ଜୋନ୍‌ରେ ବିଭକ୍ତ କରି କାମ କରାଯାଉଛି। ଫାୟାର ଡିଜି ବିକେ ଶର୍ମାଙ୍କ ତତ୍ତ୍ୱାବଧାନରେ ଏହି ଅପରେସନ ଚାଲିଛି। ଏନେଇ ଚିଫ୍ ଫାୟାର ଅଫିସରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା।
ବାତ୍ୟା ଫନି ପରେ ରାଜଧାନୀ ଯେଭଳି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି, ତାକୁ ନେଇ ଓଡ଼ିଶା ଫାୟାର ସର୍ଭିସ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ରାଜଧାନୀକୁ 13ଟି ଜୋନ୍‌ରେ ଭାଗ କରି ବିଭିନ୍ନ ଜାଗାକୁ ଟିମ୍ ମୁତୟନ କରାଯାଇଛି ଫାୟାର ସର୍ଭିସ ପକ୍ଷରୁ। ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଫାୟାର ଏକାଡେମୀରେ କିଭଳି ମୁତୟନ ହେଇ ରହିଛନ୍ତି ଫାୟାର କର୍ମଚାରୀମାନେ, ବିଭିନ୍ନ ଇକ୍ୱିପମେଣ୍ଟ ଧରି ରହିଛନ୍ତି। ପାଖାପାଖି 476 ଜଣ କର୍ମଚାରୀ ଏବଂ ଯେଉଁ ରହିଛି ବିଭିନ୍ନ ଟିମ୍ରେ ତାଙ୍କୁ ଭାଗ କରିଦିଆଯାଇଛି ଏବଂ ପୁରା ଯୁଦ୍ଧକାଳୀନ ଭିତ୍ତିରେ କିଭଳି ରାଜଧାନୀବାସୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟ ରହିଯାଇଛି, ସମସ୍ତ କାର୍ଯ୍ୟକ୍ରମ କିଭଳି ଇଏ କରାଯାଇପାରିବ। ଯେଭଳି କି ଦେଖିପାରୁଥିବେ, ରାଜଧାନୀକୁ ଏକ ପ୍ରକାର ଯେଉଁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଚିଫ୍ ଫାୟାର ଅଫିସର ଯିଏ ଅଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କିଭଳି ମନିଟରିଂ କରାଯାଉଛି, କେତେ ଜଣ ମୁତୟନ ଅଛି, ପୁରା ବିଶଦ ଭାବରେ ସାର୍ କହିବେ କି?
ଦେଖନ୍ତୁ, ଅଗ୍ନିଶମ ଭୁବନେଶ୍ୱର ପାଇଁ ଅଗ୍ନିଶମ ସେବା ସଂସ୍ଥା ତରଫ, ଅଗ୍ନିଶମ ସେବା ସଂସ୍ଥାର 376 ଲୋକ ଏଠି ମୁତୟନ ହେଇଛନ୍ତି ଏବଂ ଆମେ ପ୍ରାୟୋରିଟି ଦେଉଛୁ। ଆମର ଟୋଟାଲ୍ 72ଟି ଟିମ୍ କରାହେଇଛି କେବଳ ଗଛ କାଟିବା ପାଇଁ। ଗଛ କାଟିକି ପ୍ରଥମେ ଆପଣଙ୍କର 3 ତାରିଖର ଯେତେବେଳେ ଆପଣଙ୍କର ଫାଇଲ୍ ଇଏ ଆପଣଙ୍କର ଫନି ଯେତେବେଳେ ଓଭର ହେଇଯାଇଛି, ଇମିଡ଼ିଏଟଲି ସେଇନଠୁ କାମ କରୁଛନ୍ତି। ଅହରାତ୍ରି ଆମ ପିଲାମାନେ କାମ କରୁଛନ୍ତି। ପ୍ରଥମେ ମେଜର ରୋଡ଼ ସଫା କରାଯାଇଛି, ତାପରେ ବିଭିନ୍ନ ଗଳି ସାହି ବସ୍ତିରେ କଟାଯାଉଛି। ତାପରେ ଏବେ ଆମେ ଯେଉଁ ପ୍ରେମାଇସେସ୍, ବିଭିନ୍ନ ଇନଷ୍ଟିଚ୍ୟୁସନ୍, ଅଫିସ୍, ଯେଉଁଗୁଡ଼ିକ କର୍ପୋରେଟ୍ ସେକ୍ଟର ଯେଉଁଠି ଆପଣଙ୍କର ଗଛ ପ୍ରେମାଇସେସ୍ରେ ପଡ଼ିଛି, ସେଗୁଡ଼ିକ କଟା ହେଉଛି। ବିସାଇଡ୍ସ ଆପଣ ସେସୁକୁ ଆମେ ଦେଇଦେଇଛୁ 26ଟା dedicated team consisting of more than 146 fire service personnel with power saw। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି ଏବଂ ସେମାନେ ପାୱାର ସ ନେଇ ଗଛ କାଟୁଛନ୍ତି। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର ରାତିରେ ଆପଣଙ୍କର ଭୁବନେଶ୍ୱରର ଲାଇନ୍ ନାହିଁ, ତେଣୁ ବିଭିନ୍ନ ଯେଉଁ ଜାଗା ଗୁଡ଼ାକ ଭଲନେବଲ୍ ପ୍ଲେସ୍, ଯେଉଁଠି ଲୋକଙ୍କର ସମାଗମ ହେଉଛି, ସେ ଜାଗା ଗୁଡ଼ିକରେ ପାୱାର ଲାଇଟ୍, ଆପଣଙ୍କର ଟାୱାର ଲାଇଟ୍ ଦିଆଯାଉଛି ଏବଂ ରାତିରେ ବି ଆମେ ଲୋକ, ଆମର ପିଲାମାନେ ଦିନରେ କାମ କରୁଛନ୍ତି, ରାତିରେ ଲାଇଟ୍ ଦେଉଛନ୍ତି। ଦ୍ୱିତୀୟ କଥା, ଭୁବନେଶ୍ୱରରେ ଆପଣମାନଙ୍କର ପାଣିର ଘୋର ଅସୁବିଧା ଥିଲା। ତେଣୁ ଆମର ଯେଉଁ ବଡ଼ ବଡ଼ ଟ୍ୟାଙ୍କର, ଯେଉଁଥିରେ 18,000ରୁ ଅଧିକ ପାଣି ରହୁଛି, ସେ ଟ୍ୟାଙ୍କରରେ ଆମେ ପାଣି ଦେଇଥିଲୁ। କାଲି ସାହି ବସ୍ତି, ପରଦିନ ସାହି ବସ୍ତିରେ ଦେଇଥିଲୁ। କାଲି ବିଭିନ୍ନ କଲୋନୀର ଯେଉଁଠି ଆମେ କମ୍ପ୍ଲେନ୍ ପାଇଲୁ, ସେଠି ଦିଆଯାଇଛି। ବାକି ଆପଣଙ୍କର ରହୁଛି ଆମକୁ ଯାହା ବି ଇଣ୍ଡିଭିଜୁଆଲଙ୍କ ରିଡ୍ରେସାଲ, କାହାର ଘର ଉପରେ ପଡ଼ିଛି, କାହାର ଗାଡ଼ି ଉପରେ ପଡ଼ିଛି ଏବଂ ସେଗୁଡ଼ିକ ପ୍ରାଇଭେଟ୍ ଲୋକ କରିପାରିବେ ନାହିଁ, କାରଣ ବଡ଼ ବଡ଼ ଗଛ, ସେଥିପାଇଁ ଅଧିକା ମ୍ୟାନ୍ ପାୱାର ଦରକାର, ରୋପ୍ ଦରକାର, ଅନ୍ୟ ଇକ୍ୱିପମେଣ୍ଟ ଦରକାର। ସେଥିପାଇଁ ବି ଆମେ ଆମର ସ୍ପେଶିଆଲାଇଜ୍ ଟିମ୍ ରଖିଛୁ, ୱିଥ୍ ଆମର ଜେସିବି ଆଣ୍ଡ କ୍ରେନ୍ ରଖିଛୁ। ସେମାନେ ଯାଇକରି ତୁରନ୍ତ ସେ କାର୍ଯ୍ୟ କରୁଛନ୍ତି।
ମୋଟାମୋଟି ଭାବରେ ଆପଣଙ୍କ ଟାର୍ଗେଟ ପଏଣ୍ଟଟା କ'ଣ ରହିଛି ସାର୍ ଗତ 6 ଦିନ ଭିତରେ?
ଆମେ ଚେଷ୍ଟା କରିବୁ।
ସାର୍, ମୋଟାମୋଟି ଭାବରେ କହିବା ପାଇଁ ଗଲେ
ଆମେ ଚେଷ୍ଟା କରୁଛୁ ଯେ କେମିତି ଯେତେ ଶୀଘ୍ର ଗଛ କାଟିଲେ ଇଲେକ୍ଟ୍ରିଫିକେସନ୍ ରେଷ୍ଟୋରେସନ୍ ହେବ। ସେଇଥିପାଇଁ ସେସୁକୁ ଆମେ ସବୁଠୁ ଅଧିକା ଲୋକ ଦେଇଛୁ। ସେମାନେ ଗଛ, ଏମାନେ ଆମ ପିଲାମାନେ ଗଛ କାଟିକି ଗଛକୁ ଇଏ କରିଦେବେ, ତାର ଭିଡ଼ି ଦେବେ, ଯେଉଁଠି ପୋଲ୍ ବେଣ୍ଡ ହେଇଛି ପୋଲ୍ କାଟିଦେବେ। ତାପରେ ଆମେ ଅନ୍ୟ ବ୍ୟବସ୍ଥା ଯେଉଁ ଇଣ୍ଡିଭିଜୁଆଲ ରିଡ୍ରେସ୍ କରୁଛୁ, ଯେଉଁ ଲୋକମାନେ କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କର କାମ କରୁଛୁ।
ସାର୍, ଆଉ ଗୋଟେ କଥା କୁହାଯିବ, ଯେମିତିକି କୁହାଯାଏ ଯେ ବର୍ତ୍ତମାନ ସୁଦ୍ଧା ଗତ 6-7 ଦିନ ଭିତରେ କେତେ ପରସେଣ୍ଟ କାମ ହେଇଛି ବା ରାଜଧାନୀ କେତେ ପ୍ରକାର କ'ଣ ରହିଛି, ବର୍ତ୍ତମାନ ସ୍ଥିତି କ'ଣ ରହିଛି ତା?
ଦେଖନ୍ତୁ, 70% ଆପଣଙ୍କର ଯେଉଁ ଟ୍ରି ବା ଆପଣଙ୍କର ରୋଡ଼ କ୍ଲିୟର ହେଇପାରିନଥିଲା, ରୋଡ଼ରେ ଭିତରେ ପଡ଼ିକି ଥିଲା, 70% କାମ ସରିଗଲାଣି। ଆଉ 30% କାମ ଅଛି, ଯେଉଁଟାକି ଡିଫିକଲ୍ଟ କାମ, କାରଣ ଯେଉଁଠି ବଡ଼ ବଡ଼ ବରଗଛ ପଡ଼ିଛି, ଆପଣ 60 ବର୍ଷ 70 ବର୍ଷର ବରଗଛ ଗୋଟେ ଗୋଟେ ପଡ଼ିଛି, ଇଏ ନିମ ଗଛ ପଡ଼ିଛି, ଅଶ୍ୱତ୍ଥ ଗଛ ପଡ଼ିଛି, ସେଟା କାଟିବା ପାଇଁ ଟାଇମ୍ ଟେକିଂ ହେଉଛି, କାରଣ ଗର୍ଥ is more than ବା 7 ଫିଟ୍ 8 ଫିଟ୍ର ଗର୍ଥ ରହିଛି ସେ ଗୋଟେ ଗୋଟେ ଗଛର। ତେଣୁ ତାକୁ କାଟିବା ପାଇଁ ଟାଇମ୍ ଦରକାର ହେଉଛି, ସେଇଗୁଡ଼ିକ ଡିଫିକଲ୍ଟ ରହିଛି ଆହୁରି।
ନିହାତି ଭାବରେ ଆମ ସହିତ କଥା ହେଉଥିଲେ ସୁକାନ୍ତ ସେଠୀ, ଚିଫ୍ ଫାୟାର ଅଫିସର। ଆମେ ସିଧାସଳଖ ଆଲୋଚନା କରିବା। ଦେଖିପାରୁଥିଲେ, ସେ ଯେମିତି ବିଶଦ ଭାବରେ କହିଲେ, ପାଖାପାଖି 376 ଜଣ ଫାୟାର କର୍ମଚାରୀ ମୁତୟନ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ମୋଟୋ ଯେ ରାଜଧାନୀକୁ କିଭଳି ପୂର୍ବାବସ୍ଥାକୁ ଫେରାଇବେ। ଏବଂ ଯେଉଁ କହୁଥିଲେ ଯେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଟିମ୍ କରାଯାଇଛି, ଟିମ୍ ଗଠନ କରି ପ୍ରତି ଟିମ୍ରେ 10ରୁ 15 ମେମ୍ବର ରହିଛନ୍ତି, ସେମାନେ ନିଜେ ସୁପରଭିଜନ କରୁଛନ୍ତି ଏବଂ ଯିଏ ଫାୟାର ଡିଜି ଅଛନ୍ତି ନିଜେ ମନିଟରିଂ କରୁଛନ୍ତି ପୁରା ଇଏକୁ। ଆମେ ସିଧାସଳଖ ଏଠି କିଛି ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କିଭଳି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଆପଣ ଯେତେବେଳେ ଯାଉଛନ୍ତି ରାଜଧାନୀର ଜାଗାକୁ, ଯେତେବେଳେ ରେସ୍କ୍ୟୁ କାର୍ଯ୍ୟ କରୁଛନ୍ତି?
ଚ୍ୟାଲେଞ୍ଜ ତ ବହୁତ ବଡ଼, କାହିଁକିନା ବିପର୍ଯ୍ୟୟ ସମୟରେ ଯେକୌଣସି ଅବସ୍ଥାରେ ବି ଗଛ ପଡ଼ିଥାଇପାରେ। ଗୋଟେ ଗୋଟେ ମାନେ ଗଛ ଆପଣ ହିସାବ କରିବେ, ବହୁତ ବିଶାଳ ବିଶାଳ ଗଛ, ଘର ଦ୍ୱାର ଭାଙ୍ଗି ଯାଇଥିବ ଆଉ ବହୁତ ପରିତ୍ୟକ୍ତ ଅବସ୍ଥାରେ ସେଇଟା ପଡ଼ିଥିବ। 5 ଇଞ୍ଚ କାନ୍ଥି। ଆମେ ବି କାଲି ଯାଇଥିଲୁ, ବହୁତ ଜାଗାରେ ବି ଏମିତି କାଟିଛୁ।
ଲୋକଙ୍କର ସୁବିଧା ମିଳୁଛି କି? ଯେତେ ରାଜଧାନୀବାସୀ ସହଯୋଗ କରୁଛନ୍ତି କି ଆପଣଙ୍କୁ?
ହଁ, ସହଯୋଗ ତ ନିଶ୍ଚିନ୍ତ ମିଳୁଛି, କାହିଁକିନା ଲୋକମାନଙ୍କ
ନିହାତି ଭାବରେ ଆମେ ଆଉ ଜଣଙ୍କ ଠାରୁ, ଫାୟାର କର୍ମଚାରୀଙ୍କ ଠାରୁ ପଚାରିବା, କ'ଣ ରହୁଛି, ଆପଣ କିଭଳି ଚ୍ୟାଲେଞ୍ଜ ଫେସ୍ କରୁଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ଯେହେତୁ ଗ୍ରାଉଣ୍ଡ ଜିରୋରେ ଆପଣମାନେ କାମ କରୁଛନ୍ତି, ତେଣୁ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ସ୍ଥିତିଟା କିଛିଟା ଆକଳନ କରାହେଇଗଲାଣି। ପବ୍ଲିକ ବି ହେଲ୍ପ କରୁଛନ୍ତି, ଆମେ ଗଲେ ପାଣି ଫାଣି ବି ଆମକୁ ଯୋଗାଉଛନ୍ତି, ଆମ ସହିତ ମିଶିକି ବି କାମ କରୁଛନ୍ତି ସମସ୍ତେ। ଆମେ ଅଲ୍ ଆର୍ ସମସ୍ତେ ମିଶିକି କାମ କରୁଛୁ। ପ୍ରାୟ ପାଖାପାଖି 80ରୁ 80% କ୍ଲିୟର ହେଇଗଲାଣି। ଆଉ କିଛିଟା ଯେଉଁ ଘରୋଇ ପ୍ରୋବ୍ଲେମ୍ ଅଛି ସେଇଟା କ୍ଲିୟର ହେଇଗଲେ ଆଉ ବାକି ସବୁ ଲାଇନ୍ କ୍ଲିୟର ହେଇଗଲାଣି।
କହୁଥିଲେ ଯେ ସବୁ ପ୍ରକାର କ୍ଲିଅର ହେଇଯାଇଛି ଆଉ 80% ପାଖାପାଖି କାମ ହେଇଗଲାଣି, ଆଉ କିଛି ବାକି ରହିଛି ଯାହା ଧୀରେ ଧୀରେ ପୁରା ହେବ। କହିବା ପାଇଁ ଗଲେ ଏଠି ପ୍ରଶଂସାଯୋଗ୍ୟ ପଦକ୍ଷେପ ବା ଫାୟାର ବିଭାଗ ପକ୍ଷରୁ, ଯେଉଁ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ଭଳିଆ ପଦକ୍ଷେପ ନେବା କଥା ନେଇଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଦିନ ରାତି ଏକ କରି କାର୍ଯ୍ୟ କରିଛନ୍ତି ଏବଂ କେଉଁଠି ନା କେଉଁଠି ରାଜଧାନୀ ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ତାକୁ ପୂର୍ବ ସ୍ଥାନକୁ ବା ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। ସମସ୍ତ ପ୍ରକାର ବଳ ଖର୍ଚ୍ଚ କରି ଏକ ହେଇ ରାଜଧାନୀକୁ ପୁଣି ଆଉଥରେ ଅଣ୍ଟା ସଳଖିବାରେ ସେମାନେ 100% ନିଜର ଶ୍ରମ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।